ମୋବାଇଲଟା ଭାଙ୍ଗିଯିବ, ଏଠୁ ଦଉଛୁ।
କିଛି ହବନି। ଚପଲ ମାରିଛୁ ପୁରା ଆଡ଼ୁକା। ପବିତ୍ର ପଣ୍ଡୁ ପୂର୍ଣ୍ଣମୀର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମା ଏଠି ପୂଜା କରୁଛି ଆଉ ସ୍ୱସ୍ତିକ ଏଠି ଠିଆ ହେଇଛି। ସ୍ୱସ୍ତିକ ଏଠି ଠିଆ ହେଇଛି ଆଉ ମୋବାଇଲ ଧର ଏଠି, କୁହ ଧରିକି। ଖାଲି କଥା ଧରିକି କୁହ, ଦୂରକୁ ଟିକେ ଠିଆ ହେଇ ହେଲା।
ତ ଦେଖନ୍ତୁ, ମାନେ ଏଇ କ୍ୟାମେରାରେ ଏଇ ଯେଉଁ ଡିଆମାକୁ ଡିଆସିଲି, ଏ ଡିଆସିଲି ମାନେ ଗୋଟେ ବାଣ ଭଳିଆ ଦେଖାଯାଉଛି ନା, ଝିରିଝିରି ବାଣ ପୁରା ଆଲୋକିତ କରିଦେଲା। ଆଉ ତ ଆଜି
ପୂର୍ଣ୍ଣମୀରେ କାହାକୁ ପୂଜା କରାଯାଏ କ'ଣ?
ହଁ, ପଣ୍ଡୁ ପୂର୍ଣ୍ଣିମାରେ ଆଜି ଯମ ପୂଜା। ଯମ ଆଜି ଆସିବେ, ଯମ ଦେବତା। ଆଉ ସବୁଠୁ ସ୍ପେଶାଲ ସିନ୍ ହେଲା ଯୋଉ ମା ସମସ୍ତଙ୍କ, ହଁ ଯେ, ମା ସମସ୍ତଙ୍କ ପିଠିରେ ଇଏ ଯୋଉ ବାଡ଼ିରେ ପିଟିବ, ସେଇ ସିନ୍ଟା ଏଠି ମତେ ତ ବେଶୀ ପିଟିବ। ଆଉ ତାଙ୍କ ନାଁ ହେଲା ବଜ୍ରମୂଳି।
ବଜ୍ରମୂଳି।
ଆରେ ଏଇଟା କ'ଣ ଶାଗ? ତ ଦେଖନ୍ତୁ, ଆଜି ଯମ ପୂଜା। ତ ଦେଖନ୍ତୁ, ଏଇଟା ଯମ ଦେବତାଙ୍କ ପୂଜା ନା ଏଇଟା କ'ଣ ତ ଗୋଟେ ବଜ୍ରମୂଳି।
ଯମ ଦେବତାଙ୍କ
ଆଉ ମା, ତୁ କହିଲୁ ଆମେ ଇଏ ଯମ ପୂଜାଟା କ'ଣ ପାଇଁ କହୁଛୁ? ହଁ, ଯମ ଦେବତା ପୂଜାଙ୍କର କ'ଣ?
କନ୍ୟାଙ୍କର ମଙ୍ଗଳ ପାଇଁ।
ପୁଅ ଝିଅଙ୍କର ମଙ୍ଗଳ ପାଇଁ।
ପୁତ୍ରଙ୍କର ଦୀର୍ଘ ଜୀବନ କାମନା କରିକିରି ନିରୋଗ ରହିବା ପାଇଁ ସେଇଟାକୁ ପୂଜା କରାଯାଏ।
ତ ଦେଖନ୍ତୁ ଏଇଟା ମା, ଯେ ହଳଦୀ ପାଣିଟା କ'ଣ ପାଇଁ ହେଉଛି?
ଯମ ଦେବତାଙ୍କୁ ପୁତରେ
ହଳଦୀ ପାଣିଟା ହେଉଛି
ଇଏ ଚିନି କ'ଣ ଦରକାର?
ରୋଗ ବିନାଶ କରିବ।
ଚିନି?
ନାଇଁ, ହଳଦୀ।
ଚିନି ପଣା ହବ।
ଓହୋ, ତ ଆଜି ପୁରା ଭଲ ଦିନଟା ଆଉ।
ପ୍ରୋସେସିଂଟା ଦେଖା, କେମିତି କ'ଣ ପୂଜା ଆମର ହେଉଛି।
ତ ଦେଖନ୍ତୁ, ଏଠି ପିଢ଼ା କ'ଣ ପାଇଁ ଥୁଆ ହେଇଛି?
କ୍ୟାମେରା ଦୂରକୁ ଧର।
ଆଉ ଗୋଟେ।
ତ ଏବେ ଆପଣ ବହୁତ କ୍ଲିଅର ଦେଖାଯାଉଥିବ। ତାପରେ ଝୁଣା ବି ଲଗା ହେଇଗଲା, କି ଧୂଆଁ ପୁରା ବାଣ ଭଳିଆ ଦେଖାଯାଉଛି କ୍ୟାମେରାରେ। ଏ କି ବାଣ ଏ ହେ!
କଳସ ପୂଜା କର।
ଆଗ ଗାଧେଇନି।
ଘଣ୍ଟ ଆଣିଆ, ଘଣ୍ଟ।
ହଁ।
ଏ ହେ, ଢଳା ହେଲା ପାଣି ସୂର୍ଯ୍ୟ। ଯାସୁ। ହରି। ଆଉ ଗିନି ବଜା ହବ? ଆଚ୍ଛା, ଗିନି ବଜା ହବନି ଆଜି। ତ ସାଙ୍ଗମାନେ, ଆମର ଗିନିଟେ ବି ଅଛି। ମାମା, ଏତେ ଝୁଣା କାଇଁ ଦଉଛ? ଜଳିବ ବା, ହାତ ପଡ଼ିବନି। ମାମା, ଏଇ ଯୋଉ ସବୁ ଡିଆସିଲି ଫିଆସିଲି ନିଆଁ ଜିନିଷ ଗୁଡ଼ାକ କ୍ୟାମେରା ପୁରା ବାଣ ଭଳିଆ ଦେଖାଯାଉଛି।
ସେ ଯୋଉ ଅଛି କି ଆଉ ମୁରୁଜ?
ମୁରୁଜ।
ମୁରୁଜ ସେ ସେଇଠି ପକଉଥିଲା, ଏଇ ସେଠି ନାହିଁ।
ଏଇ କୋଉଠି ଟିକେ ନାକୁ ରଖିଛି।
ସେଇ ଡବାରେ ଅଛି ବୋଧେ।
ନାଇଁ, ସେ ଯୋଉ ମୁଁ ଜାଗାଟାରେ ଆଣିଥିଲି, କୋଉଠି ଥୋଇଲି?
ଏଇଠି ତ, ଜାଗାଟା ଏଇଠି।
ସେ ତାକୁ ସେ 4-5 କିଲୋ ମୁରୁଜ ଅଛି ଆଉ ନାହିଁ।
ନା।
ମୁରୁଜ ଅଛି।
ସେ ଡବାରେ ନାହିଁ କି?
ଆଉ ଥାଉ। ନାଇଁ ତ, ଦରକାର ନାହିଁ। ସେ ସେଇଟାରେ ଆଉ କ'ଣ ଆଉ ଦରକାର ନାହିଁ ଆଉ।
ହଁ।
ଆଉ ହଳଦୀ ଚୂନା ଯୋଉ ଅଛି, କ'ଣ ପାଇଁ?
ହଳଦୀ ଚୂନା ନାହିଁ ବା, ମୁଁ ଗାଧେଇ
ସେଇଠି ହଳଦୀ।
ହଳଦୀ ଚୂନା ସେଇଠି ବା।
ମୁଁ ଗାଧେଇ ସାରିଲିଣି ଆଉ।
ତ ମା, ତୁ କ'ଣ କହିବାକୁ ଚାହୁଁଛୁ ଭିଡ଼ିଓରେ ଆମର?
କ'ଣ କହିବି, ଆଜି ତ
ମା ଓଷା କରିଛି ଆଜି, କିଛି ଖାଇନି ପିଇନି।
ମା ପୁରା ଆଜି ଉପାସ।
ଦେବତାଙ୍କ ପଣ୍ଡୁ ରାଜାଙ୍କ ଉପବାସ କରିଛି।
ଉପବାସ।
ଆ ଏ
ପୁଅ, ଝିଅ, ନାତି ସମସ୍ତଙ୍କ ମଙ୍ଗଳ କାମ, ଦୀର୍ଘ ଜୀବନ ଲାଭ ପାଇଁ ମୁଁ ଓଷା କରିଛି।
ଆଚ୍ଛା।
ହଁ, ତସଲା ଦଉଥିନି।
ତ ଇଏ ଦେଖନ୍ତୁ।
ଆଗ କଳସ ପୂଜା କର, ଆଉ ସେଇଟା ଭିଡ଼ିଓ କର। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ପ୍ରଯୁକ୍ତା ଚତୁରଗା ଦକ୍ଷିଣାବର୍ତ୍ତବନି କୁମ୍ଭାଦିଜନୁପଗଣିକା ପୁଷ୍ପମାଳା ପତାକା ସଦ୍ୟମସ୍ୟ ବରଦକାଞ୍ଚनं ଲାଗବୀଜା ସୁକକୁଳା କୁର୍वन्तु ते ମଙ୍ଗଳଂ।
ମଙ୍ଗଳಂ ଭଗବାନ ବିଷ୍ଣୁ।
ଓಂ ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ବରଣଂ ବରଦଂ ଶୁଭ ଅଭିପ୍ରେତାର୍ଥ ସିଦ୍ଧାର୍ଥେ ପୂଜିତାଦो ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଗଣନାଥं ଗଣପତି ହବାମହେ, ପ୍ରିୟନାଥं ପ୍ରିୟପତି ହବାମହେ ବସୁ ମମଃ। ଓಂ ଗଣପତये ନମଃ। ଓಂ ଗଣପତये ଆବାହୟାମି। ଓಂ ଗଣପତये ଆସନଂ ନମଃ। ଦିଅ ଯେଉଁ ବରକୋଳି ପତ୍ରଟେ କଳସରେ ଆବାହୟାମି ବରୁଣାୟ। ଓಂ ବରୁଣାୟ ନମଃ। ବରୁଣାୟ ଆବାହୟାମି। ବରୁଣାୟ ତ୍ରାଗଚ୍ଛ ୟ ଗଚ୍ଛ ୟ ଅଧିଷ୍ଠାନ କୁରୁ, ମମ ପୂଜା ଗ୍ରହଣं କୁରୁ। ଓಂ ଆଦିତ୍ୟାଦି ନବଗ୍ରହେଭ୍ୟୋ ନମଃ। ଆଦିତ୍ୟାଦି ନବଗ୍ରହେଭ୍ୟୋ ଆଦିତ୍ୟं ଆବାହୟାମି। ଆଦିତ୍ୟାଦି ନବଗ୍ରହେଭ୍ୟୋ ତ୍ରାଗଚ୍ଛ। ଓಂ ଇନ୍ଦ୍ରାଦି ଦଶଦିଗପାଳଭ୍ୟୋ ନମଃ। ଇନ୍ଦ୍ରାଦି ଦଶଦିଗପାଳଭ୍ୟୋ ଆବାହୟାମି। ଇନ୍ଦ୍ରାଦି ଦଶଦିଗପାଳଭ୍ୟୋ ତ୍ରାଗଚ୍ଛ। ଓಂ ଗ୍ରାମଦେବତାୟ ନମଃ। ଗ୍ରାମଦେବତାୟ ଆବାହୟାମି। ଗ୍ରାମଦେବତାୟ ତ୍ରାଗଚ୍ଛ ୟଃ ଗଚ୍ଛ ୟ ଅଧିଷ୍ଠାନ କୁରୁ, ମମ ପୂଜା ଗ୍ରହଣं କୁରୁ। ତାପରେ ପୁଷ୍ପ ଦିଅ। ଓಂ ଗଣସାଗଣ ପୁଷ୍ପं ନମଃ। ପୁଷ୍ପं ନମଃ। ଆଦିତ୍ୟାଦି ନବଗ୍ରହ ପୁଷ୍ପं ନମଃ। ପୁଷ୍ପं ନମଃ। ଗ୍ରାମଦ ପଞ୍ଚଦେବତାୟ ପୁଷ୍ପं ନମଃ। ଧୂପ ଦେଖାଅ। ଓಂ ବନସ୍ପତି ରସପନ୍ନା ଗନ୍ଧାଢ଼୍ୟଂଶୁ ମନୋହର ଆଗ୍ରେୟ ସର୍ବଭୂତାନାं ଧୂପାୟ ପ୍ରତିଗୃହୀତ୍वा। ଓಂ ଗଣନାଥं ଗଣପତେ ରୂପं ନମଃ। ବରୁଣାୟ ରୂପं ନମଃ।
ପଣା।
ଆଦିତ୍ୟାଦି ନବଗ୍ରହେ ରୂପं ନମଃ। ଇନ୍ଦ୍ରାୟ ରୂପं ନମଃ। ଗ୍ରାମଦେବତା ପଞ୍ଚଦେବତାୟ ଧୂପं ନମଃ। ଧୂପं ନମଃ। ଧୂପାର୍ଥେ ପ୍ରତିଆଚମନୀୟं ସୁରାୟ ନମଃ। ଦୀପ ଦେଖାଅ। ଓಂ ସୁପ୍ରକାଶ ମହାଦୀପ ସର୍ବାସ୍ଥିତି ନିରାପହ ସବ୍ୟାହ ଭୟଙ୍କର ଜ୍ୟୋତି ଦୀପାୟ ପ୍ରତିଗୃହୀତ୍वा। ଓಂ ଗଣପତये ଦୀପं ନମଃ। ବରୁଣାୟ ଗଣପତये ଦୀପं ନମଃ। ଆଦିତ୍ୟାଦି ନବଗ୍ରହ ଦୀପं ନମଃ। ଇନ୍ଦ୍ରାୟ ଦୀପं ନମଃ। ଗ୍ରାମଦେବତା ଦେବତା ଦୀପं ନମଃ। ଦୀପାର୍ଥେ ପ୍ରତି ଆଚମନୀୟं ସଦାୟ ନମଃ।
ସେପଟେ ଯାନା, ମାଡ଼ି ପକେଇବୁ ଠାକୁରଙ୍କୁ।
ନମସ୍କାର କର। ଓಂ କଳସସ୍ୟ ମୁଖ୍ୟରୁଦ୍ର କଣ୍ଠେ ବିଷ୍ଣୁ ପ୍ରକୀର୍ତ୍ତିତଂ ଅଧୋଶୈବ ସ୍ଥିतो ବ୍ରହ୍ମା ମଧ୍ୟେ ମାତୃଗଣାସ୍ଥିତ କୁକ୍ଷौ ଚ ସାଗର ସପ୍ତ ସପ୍ତଦୀପାଶ୍ଚ ମେଦିନୀ ଉଦରେ ସର୍ବତୀର୍ଥାନି ଘଟସ୍ଥାନ ସ୍ଥିରୋ ଭବ। ଏବେ ଦୁବ ବରକୋଳି ପତ୍ର ଧର। ଓಂ ଆୟୁର୍ଦେହି ଯଶୋ ଦେହି, ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ର ପୌତ୍ର ଭବତେଞ୍ଚ ଦେହି ମେ ଗଣନାୟକ। ଓಂ ନମୋ ଗଣେଶାୟ ଗଣପତି ଦୁର୍ଗାପତ୍ରାକ୍ଷତ ପୁଷ୍ପ ସମର୍ପୟାମି। ଓಂ ଯସ୍ୟ ଲୋକ୍ନିସ୍ଥିତମେଘା ସିନ୍ଧୁସାଗର ନିମଗ୍ନା କୁକ୍ଷौ ଚ ସାଗର ସପ୍ତ ସପ୍ତଦୀପାଶ୍ଚ ମେଦିନୀ। ଓಂ ବରୁଣାୟ ବରୁଣଦେବ ଦୁର୍ଗାପତ୍ରାକ୍ଷତ ସମର୍ପୟାମି। ଓಂ ଆଦିତ୍ୟାଦି ନବଗ୍ରହ ଦୁର୍ଗାପତ୍ରାକ୍ଷତ ସମର୍ପୟାମି। ବିଦ୍ୟାଦେଶ ଦୁର୍ଗାପତ୍ରାକ୍ଷତ ସମର୍ପୟାମି। ଟିକେ ଆଉ ଟିକେ ଧର ଦୁର୍ଗ ବରକୋଳି ପତ୍ର ଟିକେ। ସ୍ଥାନେଶ୍ୱରୀ ନମସ୍ତୁଭ୍ୟं ରୂପ ସୌଖ୍ୟ ପ୍ରଦାୟିନୀ ସ୍ଥାନ କାମ ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ ଗ୍ରାମଦେବତାୟ ପଞ୍ଚଦେବତାୟ ଦୁର୍ଗା ଭଦ୍ରାକ୍ଷତ ପୁଷ୍ପ ସମର୍ପୟାମି। ସରିଗଲା। ତାପରେ ପଣ୍ଡୁବାଲାଙ୍କୁ ପୂଜା କର। ଭୋଗ ଏକାବେଳେ କରିବେ, ତାଙ୍କୁ ଆସନ ଦିଅ। ଓମ୍ ସେଠି ଯମରାଜ ଧର୍ମରାଜାୟ ଆସନ ନମଃ। ଧର୍ମରାଜାୟ ପାଦାସନ ନମଃ। ଦୁବଟେ ଦିଅ। ପାଦାସନ ନମଃ। ଧର୍ମରାଜାୟ ପାଦାସନ ନମଃ। ଧର୍ମରାଜାୟ ପାଦ୍ୟଂ ନମଃ। ପାଣି ଟିକେ ଛିଞ୍ଚ। ଅର୍ଘ୍ୟଂ ସ୍ୱାହା। ଧର୍ମରାଜାୟ ଅର୍ଘ୍ୟଂ ସ୍ୱାହା। ଧର୍ମରାଜାୟ ଗନ୍ଧଂ ସ୍ୱାହା। ଧର୍ମାୟ ସିନ୍ଦୁରଂ ସ୍ୱାହା। ଧର୍ମରାଜାୟ ପୁଷ୍ପଂ ସ୍ୱାହା। ଅଛି ଆଉ ନାହିଁ, ଥାଉ। ଆଉ ଥାଉ, ସରିଗଲା। ପୁଷ୍ପଂ ସ୍ୱାହା ସରିଗଲା। ଧୂପ ଦେଖାଅ। ଓಂ ବନସ୍ପତି ରସାପନ୍ନା ଗନ୍ଧାଢ଼୍ୟଂ ସୁମନୋହର ଆଗ୍ରେୟ ସର୍ବଭୂତାନା ଧୂପାୟ ପ୍ରତିଗୃହୀତ୍वा। ଓಂ ଧର୍ମରାଜାୟ ପଣ୍ଡୁରାଜାୟ ଧୂପଂ ନମଃ, ଧୂପଂ ନମଃ, ଧୂପଂ ନମଃ। ଧୂପାର୍ଥେ ପ୍ରତି ଆଚମନୀୟଂ ସୁଧାୟ ନମଃ। ସୁପ୍ରକାଶ ମହାଦୀପ, ସୁପ୍ରକାଶ ମହାଦୀପ ସର୍ବାସ୍ଥିତି ନିରାପହ ସବ୍ୟାହୋ ଭୟଙ୍କର ଜ୍ୟୋତି ଦୀପାୟ ପ୍ରତିଗୃହୀତ୍वा। ଓಂ ଧର୍ମରାଜାୟ ଦୀପଂ ସ୍ୱାହା। ପଣ୍ଡୁରାଜାୟ ଦୀପଂ ସ୍ୱାହା।
କଳସଟା ଆଗ ଉଠେଇବ, ଘୋଡ଼େଇବ। ତା ଦେହରେ କାହିଁ ଆଗ କରିବ? ତାକୁ ଘୋଡ଼େଇବନି ସେ ଭୋଗଟା। ବରକୋଳି ପତ୍ରଟା ଧର। ଓମ୍ ଦେଖି ପଣା, ଏ ଯେଉଁ ମୁହଁଟା ଦେଲନି।
ପଣା ଦେଇନି।
ଆଉ ପଣା ଦିଅ, ସେଇପଟେ ପଣା ଦିଅ ଆଗ।
ଆଗ ପଣା ଦେବି।
ଏଥିରେ ତୁଳସୀ ଛୁଅନ୍ତିନି, ମହାପାପ। ସେପଟେ ଠିଆ, ଛାଇ ହେଉଛି ତ।
ସୂର୍ଯ୍ୟାଣୀ।
ତ ଏବେ ଠାକୁରଙ୍କୁ ଭୋଗ ଦିଆହଉଛି।
ସ୍ୱସ୍ତିକର ତାପରେ ନଜର ଅଛି।
ବରକୋଳି ପତ୍ର ଧର। ସେ ବରକୋଳି ପତ୍ର କଡ଼ ହେଇଗଲା।
ଧରିବନି, ଆମେ ହଲେଇ ଦବୁ।
ଓಂ ବୀକ୍ଷଣଂ ବୀକ୍ଷଣସ୍ୟୈବ ଚାରୁଣଂ ଧନୁମୁଦ୍ରା ମହାମୁଦ୍ରା ଅମୃତକଣଂ ସେ ଭଗମୁଦ୍ରା ଅମୃତକଣ ସମୁଦ୍ରା ପ୍ରଦର୍ଶୟେत्।
ଧରିବୁ ତ।
ଓಂ ଗଣସାୟ ଗଣଦେବ ବରୁଣାୟ ଗଣଦେବ ଆଦିତ୍ୟାଦି ନବଗ୍ରହ ଇନ୍ଦ୍ରାଦି ଦଶଗ୍ରହ ଗ୍ରାମଦେବତା ପଞ୍ଚଦେବତା ଏକ ଅମୃତ ନୈବେଦ୍ୟಂ ସ୍ୱାହା। କଳସକୁ ବୁଲେଇ ଦିଅ, ନୈବେଦ୍ୟಂ ସ୍ୱାହା। ଚଣ୍ଡବଳି ନୈବେଦ୍ୟಂ ସ୍ୱାହା। ଚଣ୍ଡବଳି ନୈବେଦ୍ୟಂ ସ୍ୱାହା। ଟିକେ ପାଣି ଦେଇଦିଅ। ଚଣ୍ଡବଳି ନୈବେଦ୍ୟಂ ସ୍ୱାହା। ଗୋଟେ କଡ଼ରେ ଦବ, ବୁଲେଇବନି ଆଉ। ତାପରେ ପଣା ଦିଅ। ଓಂ ଧର୍ମରାଜାୟ ଦୀପଂ ସ୍ୱାହା, ଦୀପଂ ସ୍ୱାହା, ଦୀପଂ ସ୍ୱାହା। ନୈବେଦ୍ୟ କର। ପତ୍ର କାଢ଼ିକି ନୈବେଦ୍ୟ କର। ପତ୍ର କାଢ଼ିକି ନୈବେଦ୍ୟ କର। ଫୁଲଟିଏ ଅଛି, ଫୁଲଟିଏ ଛିଣ୍ଡେଇକି ପକାଅ। ଓಂ ବୀକ୍ଷଣଂ ପ୍ରୀକ୍ଷଣଶୈବ ଚାରୁଣଂ ଧନୁମୁଦ୍ରା ମହାମୁଦ୍ରା ଅମୃତକର୍ଣ୍ଣଂ ଦଶମୁଦ୍ରା ପ୍ରଦର୍ଶୟେତ୍। ଭୋଗରେ ଟିକେ ଫୁଲ ପକେଇବ, ଠାକୁରଙ୍କୁ ଟିକେ ଫୁଲ ପକେଇବ। ଅମୃତ ନୈବେଦ୍ୟಂ ସ୍ୱାହା। ଚାରିକଡ଼େ ପାଣି ବୁଲାଅ।
ଚଣ୍ଡ ଦେଇନି।
ଆଗ ଅମୃତ ନୈବେଦ୍ୟಂ ସ୍ୱାହା କର। ଧର୍ମରାଜାୟ ନମଃ, ଧର୍ମରାଜାୟ ନମଃ ନମଃ, ପଣ୍ଡରାଜାୟ ନମଃ। ଅମୃତ ନୈବେଦ୍ୟಂ। ଚଣ୍ଡବଳି କାଢ଼। ଚଣ୍ଡବଳି ନୈବେଦ୍ୟಂ ସ୍ୱାହା। ଆଉ ଟିକେ ପାଣି ବୁଲିଦିଅ। ଚଣ୍ଡବଳି ନୈବେଦ୍ୟಂ ସ୍ୱାହା।
ଝୁଣା ସରିଗଲା ବୋଧେ ନା? କୋଉଥିରେ ଦେବି? ଏଇଥିରେ?
ସେଇଟା ଜଳିଯିବ ସେଇଟା। ହଁ, ଚାମଚଟା ବଢ଼ିଆ ଅଛି। ଓಂ କର୍ପୂର ଗୌରଂ କରୁଣାବତାରଂ
ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଓಂ ଗଣପତାଦି ଘଟପୂଜିତ ପଞ୍ଚଦେବତାୟ କର୍ପୂରାଳତି ସମର୍ପୟାମି। ଓಂ ନମଃ ସର୍ବେଖା। ଓಂ ନମୋ ଧର୍ମରାଜାୟ ନମୋ ନମଃ, ପଣ୍ଡୁରାଜାୟ ନମୋ ନମଃ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ କର୍ପୂର ଆଳତି ସମର୍ପୟାମି।
ତାଟି ଆଣିବି।
ନା, ଆଉ ଦରକାର ନାହିଁ, ଗୋଡ଼ ପଡ଼। ତାପରେ ସେ ଦାଣ୍ଡ ପହଁରିବାକୁ ଯିବ। ଚପଲଟା ସେପଟୁ କାଢ଼ିଦେ।
ଜୟ ଜଗଦେବତା। ଆପଣଙ୍କୁ ପୂଜା କେମିତି ଲାଗିଲା?
ଆଉ କ'ଣ ଗୋଟେ ଇଣ୍ଟରେଷ୍ଟିଂ ହବ, ଦେଖା ହବ। ଏବେ ମା ଦାଣ୍ଡ ପହଁରିବାକୁ ଯିବ।
ପିଠି ଦେଖା, ମାଡ଼ ହବ ଏବେ।
ନେଇଯାଉଛି।
ହଁ।
ମା, ଏବେ ପିଟିବୁ।
ହାପି ନାମ ଡାକ।
ମାମୁଁ ଡାକ, ମାମୁଁ ମା ଡାକୁଛି।
ଗୋଡ଼ ତଳେ ପଡ଼ିବା।
ମାମୁଁକୁ ଏଇଠି ଜବର ବାହାର ଦେବି ଆଉ ସବୁଦିନ ରାଗ ସୁଝେଇ ଦେବି ଆଉ।
ସିଏ ମାଡ଼ ଖାଇବ ବୋଲିକିରି ଡରିଗଲେଣି।
ସ୍ୱସ୍ତିକି ମାରିବି, ତତେ ମାରିବି, ସମସ୍ତେ ଠିଆ ହୁଅ। ଆଗ ତତେ ଗୋଡ଼ ତଳେ ପଡ଼ିସା, ଗୋଡ଼ ତଳେ ପଡ଼ିସା।
ସ୍ୱସ୍ତିକି 10 ବାର ଗଣିକିରି।
ନାଇଁ ନାଇଁ ନାଇଁ, ନନାକୁ ଟିକେ ଜୋରେ ମାରି ନନା।
ନମନାଙ୍କୁ ସେ ମାରିପାରିବ।
ପିଠି ମାର।
ନିଜ।
ତୁମକୁ ମାରିବିନି?
ନା।
ମାରନ୍ତିନି ସାନମାନଙ୍କୁ ନା ପିଲାମାନଙ୍କୁ।
ନା।
ଏ ହେ ନୁହଁ ନୁହଁ, ପିଠିକୁ ନନାଙ୍କ ପିଠିକୁ।
ଏଠି ପକେଇଲି।